ସୁକିନ୍ଦା ବ୍ଲକ ଅଧିନସ୍ଥ କୁହିକା ଗ୍ରାମ ପଞ୍ଚାୟତରେ ରେଙ୍ଗାଲି ଜଳ ପ୍ରକଳ୍ପର ପାଣି ପଞ୍ଚାୟତ ନିର୍ବାଚନ ଦେଖିବାକୁ ମିଳିଛି। ଏହି ପାଣି ପଞ୍ଚାୟତ ସୁପରିଚାଳନା ନିମନ୍ତେ ଏବଂ ଚାଷୀମାନଙ୍କ ଚାଷ ଜମିରେ କିପରି ଭାବରେ ପାଣିଜମିରେ ସୁଚାରୁ ରୂପେ ମାଡ଼ିପାରିବ ଓ ଉନ୍ନତ ମାନର ଧାନ, ଆଖୁ ଭଳି ବିଭିନ୍ନ ପ୍ରକାର ଫସଲ ଆମଦାନୀ କରିପାରିବେ, ସେଥିପାଇଁ କୁହିକା ଓ ବାମ୍ବିଲୋ ଦୁଇଟି ଗ୍ରାମରେ ଜମିରେ ୩୪ଟି ସୁଠ କରାଯାଇଛି। ସେହି ସୁଠମାନଙ୍କରେ ଚାଷୀମାନେ ମେମ୍ବର ହୋଇଛନ୍ତି। ସେହି ମେମ୍ବରଙ୍କ ମଧ୍ୟରୁ କିଛି ଚାଷୀ ସଭାପତି ଦୀପକ କୁମାର ନାୟକ, ସମ୍ପାଦକ ପ୍ରହ୍ଲାଦ ମହାନ୍ତିଙ୍କୁ ମନୋନୀତ କରୁଥିବା ବେଳେ ଅନ୍ୟପକ୍ଷରେ ଆଉ କିଛି ଚାଷୀ ସଭାପତି ଅରୁଣ କୁମାର ପରିଡା, ସମ୍ପାଦକ ନବକିଶୋର ମହାନ୍ତିଙ୍କୁ ଚୟନ କରିଛନ୍ତି। ସେଥିପାଇଁ କୁହିକା ଗ୍ରାମ ପଞ୍ଚାୟତ ଅଫିସରେ ରେଙ୍ଗାଲି ଜଳ ପ୍ରକଳ୍ପ ତରଫରୁ ପାଣି ପଞ୍ଚାୟତ ସଭାପତି ଓ ସମ୍ପାଦକ ପଦପଦବୀ ପାଇଁ ନିର୍ବାଚନ ଦେଖିବାକୁ ମିଳିଥିଲା।
କୁମାର ନାୟକ ସଭାପତି ଆଉ ସେକ୍ରେଟାରୀ, କୋଷାଧ୍ୟକ୍ଷ ଏମିତି ସବୁ ପାଇଁ ହେଉଛି। ମୁଁ ସଭାପତି ହିସାବରେ ନମିନେସନ୍ କରିଛି। ଯଦି ମୁଁ ନିର୍ବାଚିତ ହୁଏ, ତାହେଲେ ଚାଷୀମାନଙ୍କର ସୁବିଧା ଯେଉଁ ଛୋଟ ହେବ ଏବଂ ଚାଷୀ କେମିତି ସୁବିଧାରେ ପାଣି ପାଇବେ, ସେ ବିଷୟରେ ମୁଁ ଆପ୍ରାଣ ଚେଷ୍ଟା କରିବି।
ଧନ୍ୟବାଦ।
ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।